ଆଉ ଲୋକ ଦେଇପାରୁନାହାନ୍ତି ଚାନ୍ଦା। ଗାଁ ଗହଳିରେ ଲୋକ ଯଦି 1000 1500 ଚାନ୍ଦା ଦେଲା ବେଳକୁ ତାଙ୍କର ଗରିବ ଲୋକମାନେ ତାଙ୍କର ଜିନିଷ କଂସା ବାସନ ବନ୍ଧା ପକାଇକି ଦେଉଛନ୍ତି ସୁନା ରୂପା। ଫେବୃଆରୀ ମାସରୁ ଏପ୍ରିଲ ମାସ ମାନେ ଦୋଳ ଯାତ୍ରା, ଆଉ ହେଲେ ଗୋଟେ ଚୈତ ପୂର୍ଣ୍ଣମୀ ଯାତ୍ରା, ଏଇ ଦୁଇଟା ଯାକ ହେଉଛି ଫ୍ରି ସେଲ୍ ଯାତ୍ରା। ଯାତ୍ରା ପାର୍ଟିଙ୍କର ଏଇଥିରେ ବହୁତ ଲାଭ। ଏଇ ଯେଉଁ ସବୁ ପାଖାପାଖି ଅଛୁ ଆମ ଖଣ୍ଡଗିରି ଚାରିପଟେ ଯେଉଁ ପାର୍ଟି ସବୁ ଆମର ନଉଛୁ, ଆମେ ସବୁ ଆପଣଙ୍କ ଯାତ୍ରା ପାର୍ଟି ନବୁନୁ ଏବଂ ଯାତ୍ରା ବନ୍ଦ କରିଦେବୁ। ଯାତ୍ରା ପାର୍ଟି ଯେଉଁ କହୁଛନ୍ତି ତମେ ନବ ଯଦି ନିଅ, ନନେଲେ ଆମକୁ ଆଉ ଗୋଟେ କମିଟି ନେବ। ଆମେ ଯେତେବେଳେ କମିଟି ଲୋକ ସବୁ ଏକାଠି ହେଇଯିବୁ, ସିଏ ଆଉ ତାଙ୍କର ମନମାନି ଚାଲିବନି। ମୁଁ ଆମ ଚନ୍ଦକା କମିଟିର ଅଛି, ଜଣେ ମେମ୍ବର ଅଛି। ତେଣୁକରି ଆଜି ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ଓଡ଼ିଶା ଯାତ୍ରା ସୁରକ୍ଷା ମଞ୍ଚ ତରଫରୁ ଆମ ଖୋର୍ଦ୍ଧା ଜିଲ୍ଲାକୁ ଆଜି ସମ୍ବୋଧନ କଲେ ଏବଂ ଖୋର୍ଦ୍ଧା ଜିଲ୍ଲାର ଯେତେ କମିଟି ଆଇଛନ୍ତି ତା ମଧ୍ୟରୁ ଆମକୁ ବାଛିଲେ ମୋତେ ସଭାପତି ରୂପେ ବୋଲି ଭାଇ କହୁଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି ଲାଗିଲା। ଆଉ ମୁଁ ମୋର ସଭାପତି ହୋଇ ଖୋର୍ଦ୍ଧା ଜିଲ୍ଲାକୁ କେମିତି ଏକ ନମ୍ବର କରି ଏବଂ ଖୋର୍ଦ୍ଧା ଜିଲ୍ଲାର ମାନ ରଖିବୁ। ଖୋର୍ଦ୍ଧା ଜିଲ୍ଲାରେ ଆମର 200 ଯାତ୍ରା କମିଟି ଅଛି, 200 ପେଣ୍ଡାଲ ଯେଉଁ ଅଛି ତାର ମଧ୍ୟ ଆମେ ସମ୍ମାନ ରଖିବୁ। ଆମେ ଯେଉଁ ଲକ୍ଷେ ଟଙ୍କା ଆଡ଼ଭାନ୍ସ ଦେଇଛୁ, ଆମେ ମଧ୍ୟ ପାକୁ ବାବୁଙ୍କୁ କହିଛୁ ଏ ବର୍ଷ ଯାତ୍ରାର ଯେଉଁ ଅଛି ରେଟ୍ କମାନ୍ତୁ, ଆପଣ 2 ଲକ୍ଷ ରେଟ୍ ରଖନ୍ତୁ। ସେ 3,20,000 କାଟିଛନ୍ତି। ଆମେ ତାଙ୍କୁ କହିଛୁ ମଧ୍ୟ, ଓଡ଼ିଶା ଯାତ୍ରା ସୁରକ୍ଷା ମଞ୍ଚ କହିଛି ଆମେ 2 ଲକ୍ଷ ରେଟ୍ ରଖନ୍ତୁ, କାହିଁକି ନା ଆଉ ଲୋକ ଦେଇପାରୁନାହାନ୍ତି ଚାନ୍ଦା। ଗାଁ ଗହଳିରେ ଲୋକ ଯଦି 1000 1500 ଚାନ୍ଦା ଦେଲା ବେଳକୁ ତାଙ୍କର ଗରିବ ଲୋକମାନେ ତାଙ୍କର ଜିନିଷ କଂସା ବାସନ ବନ୍ଧା ପକାଇକି ଦେଉଛନ୍ତି ସୁନା ରୂପା। ତେଣୁ କରିକି ଆମେ ଆଉ ଦେଇପାରିବୁନି। ଆପଣମାନେ ଏଇ ଯେଉଁ ଆମର ଫେବୃଆରୀ ମାସରେ ଅଛି ସବୁ ଫ୍ରି ସେଲ୍। ଫ୍ରି ସେଲ୍ କହିଲେ ଆମର ଏଇ ଭୁବନେଶ୍ୱର କମିଶନରେଟ୍ ପୋଲିସ ଯେଉଁ ଖଣ୍ଡଗିରି ଅଛି, ଖଣ୍ଡଗିରି ଚାରିପଟେ ସବୁ ଫ୍ରି ସେଲ୍। ଫେବୃଆରୀ ମାସରୁ ଏପ୍ରିଲ ମାସ ମାନେ ଦୋଳ ଯାତ୍ରା, ଆଉ ହେଲେ ଗୋଟେ ଚୈତ ପୂର୍ଣ୍ଣମୀ ଯାତ୍ରା, ଏଇ ଦୁଇଟା ଯାକ ହେଉଛି ଫ୍ରି ସେଲ୍ ଯାତ୍ରା। ଯାତ୍ରା ପାର୍ଟିଙ୍କର ଏଇଥିରେ ବହୁତ ଲାଭ। ଆମେ ତାଙ୍କୁ ଜଣାଇ ଦେଇଛୁ, ଆପଣମାନେ ଯଦି ନ କମେଇବେ ରେଟ୍, ଆମେ ଏଇ ଯେଉଁ ସବୁ ପାଖାପାଖି ଅଛୁ ଆମ ଖଣ୍ଡଗିରି ଚାରିପଟେ ଯେଉଁ ପାର୍ଟି ସବୁ ଆମର ନଉଛୁ, ଆମେ ସବୁ ଆପଣଙ୍କ ଯାତ୍ରା ପାର୍ଟି ନବୁନୁ ଏବଂ ଯାତ୍ରା ବନ୍ଦ କରିଦେବୁ। ଆମେ ଯେମିତି କୋଭିଡ଼ ହେଲା, ଯାତ୍ରା 3 ବର୍ଷ ବନ୍ଦ ହେଇଗଲା, କ'ଣ ଆମ ଲୋକମାନେ ତ କିଛି ମନ ଦୁଃଖ କଲେନି, କିନ୍ତୁ ସେଇଭଳି ଲୋକମାନେ ସମସ୍ତେ ସପୋର୍ଟ କରୁଛନ୍ତି, ଏତେ ଟଙ୍କାର ପାର୍ଟି ଆଣନି, ଆପଣମାନେ ବନ୍ଦ କରିଦିଅନ୍ତୁ। ଯୋଉଠି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ପାର୍ଟି ମିଳୁଛି ତାକୁ ଆଣ, ଗାଁ ଗହଳି ଲୋକ କହୁଛନ୍ତି। କାହିଁକିନା ସେମାନେ ଚାହୁଁନାହାନ୍ତି ଯେ ଏତେ ଟଙ୍କା ଦେଇ ତମ ଯାତ୍ରା କର। ଆମେ ନିଷ୍ପତ୍ତି କରୁଛୁ, ଆର ଆଲୋଚନା ହବ, ଆଲୋଚନାର ସୁଫଳ ବାହାରିବ। ମାଲିକମାନେ ଗୋଟେ ମନମାନ କରି ତାଙ୍କର ଗୋଟେ ଯୋଉ ଶୋଷଣ କରୁଛନ୍ତି ଆମକୁ। ଯାତ୍ରା ପାର୍ଟି ଯୋଉ କହୁଛନ୍ତି ତମେ ନବ ଯଦି ନିଅ, ନନେଲେ ଆମକୁ ଆଉ ଗୋଟେ କମିଟି ନେବ। ଆମେ ଯେତେବେଳେ କମିଟି ଲୋକ ସବୁ ଏକାଠି ହେଇଯିବୁ, ସିଏ ଆଉ ତାଙ୍କର ମନମାନି ଚାଲିବନି। ଦାମୀ କଳାକାର ଆମର ଦରକାର ନାହିଁ, ଆମର ଭଲ କଳାକାର ଦରକାର। ଆଗରୁ ଏବେ ଯୋଉ ଦାମୀ କଳାକାରଙ୍କୁ ନେଇକି ତାଙ୍କ ତାଙ୍କ ଭିତରେ ପାର୍ଟି ପାର୍ଟି ଭିତରେ ଯୋଉ କଣ୍ଟେଷ୍ଟ କରିକି ନେଉଛନ୍ତି ଦାମୀ କଳାକାର, ଆପଣମାନେ ଜାଣିଥିବେ, ଆପଣ ମିଡ଼ିଆ ତାକୁ ହାଇଲାଇଟ୍ କରୁଛନ୍ତି। ଯୋଉ ପିୟୁଷ ଅଛି ଦାମୀ କଳାକାର, କାହ୍ନା ଅଛି ଦାମୀ କଳାକାର, ଏମାନଙ୍କୁ ସବୁ ନେଇକି ଯୋଉ ଆପଣମାନେ ସବୁ ସୋସିଆଲ ମିଡ଼ିଆରେ ତାକୁ ହାଇଲାଇଟ୍ କଲେ, ଆପଣମାନଙ୍କ ଦ୍ୱାରା ସେ ହାଇଲାଇଟ୍ ହେଲେ। ନହେଲେ ଆଗରୁ ଆମେ କ'ଣ ପିୟୁଷ ଦେଖିନୁ, କାହ୍ନା ରୋଲ ଦେଖିନୁ? ସବୁ ଦେଖିଛୁ, କିନ୍ତୁ ଆମେମାନେ ସେଗୁଡ଼ାରେ ମୁଣ୍ଡ ପୁରଉନୁ। ଆମର ଦରକାର ଯାତ୍ରା ପାର୍ଟି ମାଲିକ ଏବଂ ମଞ୍ଚ କମିଟି, କାହାଣୀ ଭଲ ଦରକାର। ଏବେ ଗୋଟେ ଆମେ ବହୁତ ସାଧୁବାଦ ଦଉଛୁ, ଗୋଟେ ଧଉଳି ଗଣନାଟ୍ୟ ବହି କରିଛି ଚଣ୍ଡାଶୋକ, ଚଣ୍ଡାଶୋକକୁ ଆମେ ଧନ୍ୟବାଦ ଦଉଛୁ। ତେଣୁ ଚଣ୍ଡାଶୋକ ଯୋଉ ଭଳିଆ ବହି କରିଛି, ଦେଖିଲା ଭଳିଆ ବହି, ସେଇଭଳିଆ ଯାତ୍ରା ଯଦି ଗାଁ ଗହଳିରେ ହବ ଆମକୁ ଖୁସି ଲାଗିବ।